କମିଶନରେଟ୍ ପୁଲିସର 8 କର୍ମଚାରୀଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁଷ୍କର୍ମ, ମହିଳା ଥାନାରେ ଏତଲା। ଆଜି ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 7 ମୃତ, 10 ଆହତ। ଗଞ୍ଜାମରୁ ସୁରତ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଛତିଶଗଡ଼ ରାୟପୁରରେ ଦୁର୍ଘଟଣାଗ୍ରସ୍ତ। ଏପଟେ ଖୋର୍ଦ୍ଧା ଟାଙ୍ଗି ନିକଟରେ ଟ୍ରକ୍ରେ ନିଆଁ ଲାଗି ଡ୍ରାଇଭର ଜୀବନ୍ତ ଦଗ୍ଧ, ହେଲ୍ପର ଗୁରୁତର। ପୁଲିସ ଜୁଲମର ପ୍ରତିବାଦ, ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାରୋକ, ଯାତାୟାତ ଠପ୍। ଜଳଖିଆ ଦୋକାନୀକୁ ପୁଲିସ ମାଡ଼ ମାରିବା ସହ ଗରମ ତେଲ ଢାଳି ଦେଇଥିବା ଅଭିଯୋଗ। ଭାରତରେ 40 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 86,432 ପଜିଟିଭ୍, 1089 ମୃତ, 70,000 ନିକଟତର ମୋଟ ମୃତ୍ୟୁ ସଂଖ୍ୟା। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଫଳ ପ୍ରକାଶ କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 8 ତାରିଖରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଗଞ୍ଜାମରେ ସୁଧୁରୁଛି ସ୍ଥିତି, ଖୋର୍ଦ୍ଧାରେ ସଙ୍ଗୀନ। 20,000 ଟପିବ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଦେଖି ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଟୋଲ୍ ଫ୍ରି ନମ୍ବରକୁ ଅଧିକ କ୍ରିୟାଶୀଳ କରିବା ଲାଗି ନିଷ୍ପତ୍ତି। ଏବଂ ଆଜି ପବିତ୍ର ଗୁରୁ ଦିବସ। ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। କରୋନା କଟକଣା ପାଇଁ ସ୍କୁଲ ବନ୍ଦ, ଫିକା ପଡ଼ିଲା ଗୁରୁ ପୂଜନ ପରମ୍ପରା।